ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆଖି ମୁଦିଦେଲେ କ'ଣ ଦୃଶ୍ୟ ହେବ, ଆଖି ଖୋଲିଦେଲେ କ'ଣ ଦୃଶ୍ୟ ହେଉଛି, ତା କ'ଣ ଆମେ କେବେ ମିଳେଇବାକୁ ଚେଷ୍ଟା କରୁଛେ? ମନର ଭାବ ନେଇ ଦୃଶ୍ୟ। ଏମିତି ମାଗୁଣି କେବେ କେବେ କରାଯାଇପାରେ, ପ୍ରଭୁ ମୋତେ କେମିତି ରଖିବ, ହେ ସଦ୍ଗୁରୁ ମୋତେ କ'ଣ ଆଶୀର୍ବାଦ ଦେବ, ଏଇ ଆଶୀର୍ବାଦ ଦିଅ। ଚକ୍ଷୁକୁ ଯେମିତି ପିଛଡ଼ା ଆବୋରିଥାଏ, ସେମିତି ତମେ ମୋତେ ରକ୍ଷା କରୁଥିବ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କ ଅଷ୍ଟୋତ୍ତର ଶତନାମରେ ଦ୍ୱିତୀୟ ମନ୍ତ୍ରଟି ହେଉଛି ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ସବୁ ମନ୍ତ୍ରରେ ଆମେ ଜାଣିଛେ ଯେ ଓମ୍ ଶବ୍ଦଟି ରହିଛି ଏବଂ ଓମ୍ର ଅର୍ଥ ଆମେ ପ୍ରଥମ ମନ୍ତ୍ରରେ ଓମ୍ ଶ୍ରୀ ସାଇନାଥାୟ ନମଃ ସେଇ ମନ୍ତ୍ରରେ ଆମେ ସବୁ ଜାଣିସାରିଛେ। କିନ୍ତୁ ଏଠି ଯେଉଁ ଲକ୍ଷ୍ମୀ ଶବ୍ଦ ପ୍ରୟୋଗ କରାହେଉଛି, ଲକ୍ଷ୍ମୀ ଶବ୍ଦଟି ବିଷ୍ଣୁ ସହସ୍ର ନାମରେ ଶ୍ରୀ ବିଷ୍ଣୁଙ୍କର ସୌନ୍ଦର୍ଯ୍ୟ ଓ ସୌଭାଗ୍ୟଜନିତ ଗୁଣଗୁଡ଼ିକୁ ଦର୍ଶାଯାଇଛି। ଲକ୍ଷ୍ମୀ ହେଉଛନ୍ତି ଆତ୍ମବିଦ୍ୟା ବା ଆତ୍ମଜ୍ଞାନର ପ୍ରତୀକ। ଆଉ ନାରାୟଣଙ୍କ ସମ୍ବନ୍ଧରେ ଆମେ ଯାହା ପୁରାଣ ଶାସ୍ତ୍ରରୁ ଜାଣିଛେ ଯେ କଳ୍ପାନ୍ତରେ ସମଗ୍ର ବିଶ୍ୱ ପ୍ରଳୟ ବା କାରଣ ଜଳରେ ନିମଗ୍ନ ଥିବା ସମୟରେ ପିପଳ ପତ୍ର ଉପରେ ଏକ କ୍ଷୁଦ୍ର ଶିଶୁ ନାରାୟଣ ରୂପରେ ଭାସୁଥିଲେ। ବିଷ୍ଣୁ ସହସ୍ର ନାମରେ ଏ ବିଷୟ ଉଲ୍ଲେଖ ହେଇଛି। ତେଣୁ ନାରାୟଣ ସର୍ବତ୍ର ଅର୍ଥାତ୍ ଇଥରଠାରୁ ଆରମ୍ଭ କରି ପ୍ରତ୍ୟେକ ବସ୍ତୁ ଓ କାର୍ଯ୍ୟ ମଧ୍ୟରେ ସେ ବିଦ୍ୟମାନ। ସେ ନର ବା ଆତ୍ମାଠାରୁ ଜାତ ଏବଂ ସମସ୍ତଙ୍କର ସେ ହେଉଛନ୍ତି କାରଣ। ଏ ସଂସାରର ଯାହା କିଛି ସବୁ ସେ ନାରାୟଣଙ୍କର ସୃଜିତ। ସମସ୍ତଙ୍କ ଭିତରେ ନାରାୟଣଙ୍କର ଅଂଶ ରହିଛି ଏବଂ ସମସ୍ତେ ପୁଣି ସେଠାରେ ବିଲୀନ ହେଇଯିବେ। ତ ପ୍ରଥମ ମନ୍ତ୍ରଟି ଓಂ ଶ୍ରୀ ସାଇନାଥ ନମଃ, ଶ୍ରୀ ସାଇନାଥଙ୍କର ତାହା ନିରାକାର ଏବଂ ସାକାର ଉଭୟ ଭାବକୁ ବ୍ୟକ୍ତ କରୁଥିବା ବେଳେ ଏଇ ଯେଉଁ ମନ୍ତ୍ରଟି ଓಂ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ, ଏହା ବ୍ରହ୍ମଙ୍କର ନିର୍ଗୁଣ ଓ ସଗୁଣ ଭାବ ଉପରେ ପର୍ଯ୍ୟବସିତ। କାରଣ ନାରାୟଣ ହେଉଛନ୍ତି ସାତ୍ವಿକ ଭାବ, ଯାହା ଭଗବାନ ତାଙ୍କର ଭକ୍ତମାନଙ୍କୁ ଆତ୍ମଜ୍ଞାନ ଏବଂ ଦୀର୍ଘାୟୁ ପାଇଁ ବର ଦେଇଥାନ୍ତି। ଆଉ ନାରାୟଣଙ୍କର ସହଚରୀ ଲକ୍ଷ୍ମୀ ରାଜସିକ ଭାବଯୁକ୍ତ ହେଇଥିବାରୁ ସିଏ ପ୍ରେମ, ଦୟା, ସ୍ୱାସ୍ଥ୍ୟ, ଧନ, ସୌନ୍ଦର୍ଯ୍ୟ ଓ ସୌଭାଗ୍ୟର ବର ଦେଇଥାନ୍ତି। ଶ୍ରୀ ସାଇନାଥଙ୍କୁ ଲକ୍ଷ୍ମୀ ଭାବରେ ବା ସାଇ ମା ବା ସାଇ ପିତା ରୂପରେ ତାଙ୍କର ଭକ୍ତମାନେ ବନ୍ଦନା କରନ୍ତି। ଏଇଥିପାଇଁ ଯେ ଭକ୍ତମାନେ ଏମିତି ସମୟରେ ବି ଯାଇଛନ୍ତି ଅଭାବରେ ପଡ଼ି, ଜଣେ ବ୍ୟକ୍ତି ତାଙ୍କର କନ୍ୟାର ବାହାଘର କରିପାରୁନାହାନ୍ତି, ତାଙ୍କ ପାଖରେ ମାତ୍ର 3 ଟଙ୍କା ରହିଛି, ଆଉ ସେ ସାଇନାଥଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେ ସାଇନାଥଙ୍କ ପାଖରେ ଧନ ସମ୍ପତ୍ତି ରଖିବା ପାଇଁ ସିନ୍ଦୁକ ନଥିଲା ବା ଆଲମିରା ଇତ୍ୟାଦି କୌଣସି ବଡ଼ ବାକ୍ସ ଇତ୍ୟାଦି କିଛି ନଥିଲା। ପଇସା ସେ ରଖିବେ କେଉଁଠି? ସେ ନିଜେ ପିନ୍ଧୁଥିଲେ ଗୋଟେ ଚିରା ଫଟା ଲୁଗା, ଆଉ ସେ ଯେଉଁ କଫନିଟେ ପିନ୍ଧୁଥିଲେ ସେ କଫନିର ପକେଟ୍ ଭିତରେ, ମୁଣା ଭିତରେ ହାତ ପୁରଉଥିଲେ। ଏବଂ ଏମିତି ଘଟିଲା ସେଇ ଭକ୍ତଟି ସହିତ ତାର ସାକ୍ଷୀମାନେ ବି ଥିଲେ ସେତେବେଳେ ସେଇ ଦ୍ୱାରକାମାଇ ମସଜିଦରେ। ଆଶ୍ଚର୍ଯ୍ୟ କଥା, ସେ କଫନିର ମୁଣା ଭିତରେ ହାତ ପୁରାଇଲେ ଏବଂ ଠିକ୍ 3000 ଟଙ୍କା ବାହାର କରି ସେ ଲୋକକୁ ଦେଇଦେଲେ। ସେ ଉପସ୍ଥିତ ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଲେ। ସେ ଠିକ୍ 3000 ଟଙ୍କା ହିଁ ଚାହିଁଥିଲେ। ସେ କହିଥିଲେ ଯେ ବାହାଘର ପାଇଁ 3000 ଟଙ୍କା ଆବଶ୍ୟକ, ଏବଂ ସାଇନାଥ ତାଙ୍କ ପକେଟରୁ ବାହାର କରି ଯାହା ଟଙ୍କା ଦେଲେ ତା ଠିକ୍ 3000। ସେ ଟଙ୍କା ଗଣି ନାହାନ୍ତି, ହାତ ପୁରେଇଲେ ଏବଂ ବାହାର କରି ଦେଲେ। ସେଠୁ ଟଙ୍କା କୁଆଡ଼େ ଆସିଲା କେହି ଜାଣନ୍ତି ନାହିଁ କି କେହି ଜାଣିପାରିନଥିଲେ। ଏମିତି ଅନେକ ଘଟଣା ଘଟୁଥିଲା। ଆଉ ଯେମିତି ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି ଯେ ସେ ସାଇନାଥଙ୍କ ନିକଟକୁ ଏତେ ଟଙ୍କା ସେତେବେଳେ ସେ ସମୟରେ ବି ଆସୁଥିଲା। ଭକ୍ତମାନେ ଅଯାଚିତ ଭାବରେ ସେ ତ ଦକ୍ଷିଣା ଭିକ୍ଷା କରୁଥିଲେ, ଦକ୍ଷିଣାରେ ଯାହା ଭିକ୍ଷା କଲା ପରେ ଭକ୍ତମାନେ ଦେଉଥିଲେ, ଆଉ କେହି କେହି ନିଜ ତରଫରୁ ଦେଉଥିଲେ। ସେମାନଙ୍କର ବିଶ୍ୱାସ ଯେ ବିନା ଭେଟିରେ ଗୁରୁ ଈଶ୍ୱର ବା ସନ୍ଥଙ୍କର ଦର୍ଶନ କରିବା ଉଚିତ ନୁହେଁ। ତେଣୁ ସେମାନେ କିଛି କିଛି ଭେଟି ଆଣି ତାଙ୍କ ଚରଣରେ ଅର୍ପଣ କରୁଥିଲେ। ଯାହା ଟଙ୍କା ଆସୁଥିଲା ଦକ୍ଷିଣା ଆକାରରେ, ସେ ସବୁତକ ଟଙ୍କା ସନ୍ଧ୍ୟାବେଳକୁ ସିଏ ତାଙ୍କର ଭକ୍ତମାନଙ୍କ ଭିତରେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ବାଣ୍ଟି ଦେଉଥିଲେ। କାହାକୁ 5 ଟଙ୍କା, କାହାକୁ 10 ଟଙ୍କା, କାହାକୁ 50 ଟଙ୍କା, କାହାକୁ 20 ଟଙ୍କା। ନିଜ ପାଖରେ କିଛି ବି ରଖୁନଥିଲେ। ପରଦିନକୁ ସେଇ ଯେଉଁ କପର୍ଦ୍ଦକ ଶୂନ୍ୟ ଫକୀରକୁ ଫକୀର ହେଇଯାଉଥିଲେ। ତେଣୁ ଭକ୍ତମାନେ ତାଙ୍କଠୁ ଏତେ ଯେହେତୁ ପାଉଥିଲେ, ଆଉ ଏମିତି ବି ହେଲା ଭକ୍ତମାନେ ତାଙ୍କଠୁ ଦକ୍ଷିଣା ନେଇ ଏତେ ସେମାନଙ୍କ ପାଖରେ ସମ୍ପତ୍ତି ଠୁଳ ହେଇଗଲା ଯେ ସେମାନଙ୍କୁ ବି ଆୟକର ଦେବାକୁ ପଡ଼ିଲା। ଏମିତି ଘଟଣା ବି ଘଟିଥିଲା। କିନ୍ତୁ ସେ ସାଇନାଥ କେବେ ବି ଧନ ସମ୍ପଦର ମୋହରେ ନଥିଲେ। ସମସ୍ତଙ୍କୁ ସେ ଦେବା କଥା ଜାଣିଥିଲେ। ବାସ୍ତବରେ ତ୍ୟାଗର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ତାଙ୍କ ନିକଟରେ ଏଇ ଗୁଣ ଯେତେବେଳେ ଭକ୍ତମାନେ ଦେଖୁଥିଲେ, ତାଙ୍କୁ ସାଇ ମାତା ରୂପରେ, ଲକ୍ଷ୍ମୀ ମାତା ରୂପରେ, ଯିଏକି ଦାତା, ଯିଏକି ଦେଇପାରନ୍ତି, ତାଙ୍କୁ ସେଇ ଭାବରେ ସେମାନେ ସମ୍ବୋଧନ କରୁଥିଲେ। ତେଣୁ ଏହି ମନ୍ତ୍ରରେ ସେ ସାଇନାଥଙ୍କୁ ଓಂ ଲକ୍ଷ୍ମୀ ନାରାୟଣାୟ ନମଃ, ଅର୍ଥାତ୍ ଯେ ତାଙ୍କର ସେ ପ୍ରତୀକ ଭାବରେ, ଯେ ସେଇ ବିଭୂତିର ସେ ପ୍ରତୀକ ରୂପରେ ଏ ସଂସାରକୁ ଆସିଛନ୍ତି। ଏବଂ ସାଇ ସର୍ବଦା କହୁଥିଲେ ଯେ ମୁଁ ତ ଈଶ୍ୱରଙ୍କର ଦାସାନୁଦାସ, ମୁଁ କେବଳ ତୁମମାନଙ୍କର ଯାହା ବେଦନା ପୀଡ଼ା ତାଙ୍କୁ ଜଣାଉଛି ଏବଂ ଭଲ କଥା ଯେ ସେ ମୋ କଥାଟି ଶୁଣୁଛନ୍ତି। ମାଲିକ, ମୁଁ ମାଲିକଙ୍କୁ ତମମାନଙ୍କର ହାରି ଗୁହାରି ଜଣାଇ ଦେଉଛି ଏବଂ ସିଏ ତାକୁ ଶୁଣୁଛନ୍ତି, ଫଳରେ ତମମାନଙ୍କର କାମ ହେଇଯାଇଛି। କିନ୍ତୁ ସେ ନିଜକୁ କେବେ ଈଶ୍ୱର ବା ନିଜକୁ ଭଗବାନ ଏଭଳି ଭାବରେ କେବେ ପ୍ରକଳ୍ପିତ କରିନାହାନ୍ତି ବା ପ୍ରଦର୍ଶିତ କରିନାହାନ୍ତି। ତାଙ୍କର ତ ଆସନ ଥିଲା ଖଣ୍ଡିଏ ଅଖା, ଆଉ ପରିଧାନ ଥିଲା ଗୋଟିଏ ଚିରା ଫଟା ଲୁଗା, ଅନେକ ଦିନ ଧରି ତା ସଫା ବି ହେଇପାରୁନଥିଲା ଏବଂ ଗୋଟେ ପରିତ୍ୟକ୍ତ ମସଜିଦ୍ ଭିତରେ ସେ ରହୁଥିଲେ। କିନ୍ତୁ ହିନ୍ଦୁ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏଇଭଳି ଭାବରେ ଭକ୍ତମାନେ ତାଙ୍କର ଯେଉଁ ସବୁଗୁଡ଼ାକ ଦେବଗୁଣ ଲକ୍ଷ୍ୟ କଲେ, ତାଙ୍କୁ ଏଭଳି ପ୍ରାର୍ଥନା କଲେ। ଦ୍ୱିତୀୟ ମନ୍ତ୍ରରେ ଆମେମାନେ ସମସ୍ତେ ଶ୍ରୀ ସାଇନାଥଙ୍କୁ ଆଦର ସହକାରେ ସେହିପରି ତାଙ୍କ ଚରଣରେ ବନ୍ଦନା କରିବା। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ।
ଆରତି ଦର୍ଶନ ଭିତରେ ଶ୍ରୀ ସାଇଙ୍କର ଅଷ୍ଟୋତ୍ତର ଶତନାମର ପଦେ, ତାର ବ୍ୟାଖ୍ୟା, ତା ଭିତରର ଆନ୍ତରିକ କଥା, ଏସବୁ ମନ ଭିତରେ ଏକ ମଧୁସ୍ପନ୍ଦନ ସୃଷ୍ଟି କରିଥିବ। ଆମର ପ୍ରଚେଷ୍ଟା ସେଇ ମଧୁରତାରୁ ଟିକେ ଆପଣଙ୍କ ମନକୁ ଦେବା ପାଇଁ। ଯେଉଁ ମନ କିଛି ଭଲ କଥା ଭାବିପାରିବ, ଗୋଟିଏ ମନ ଭଲ କଥା ଭାବିଲେ ତାର ଚାରିପାଖର ପରିବେଶ ନିଶ୍ଚୟ ମଧୁର ହେଇଯିବ। ଆମେ ଏମିତି ପଢ଼ୁଥାଏ ସଂଖ୍ୟା ପରେ ସଂଖ୍ୟା, ପଢ଼ୁଥାଏ ଅକ୍ଷର ପରେ ଅକ୍ଷର, ପଢ଼ୁଥାଏ ଶବ୍ଦ ପରେ ଶବ୍ଦ। ଏମିତି ଶବ୍ଦଟିଏ ବ, ଯେଉଁ ବରେ ବ୍ରହ୍ମ, ଯେଉଁ ବରେ ପଞ୍ଚ ମହାଭୂତଙ୍କର ଗୋଟିଏ ଗୋଟିଏ ନାମ ଅଛି। ବରେ ବସୁଧା, ବରେ ବାରି, ବରେ ବାୟୁ, ବରେ ବହ୍ନି, ବରେ ବ୍ୟୋମ। ସେଇ ବ ଅକ୍ଷର ଆମକୁ କେତେ ସୁନ୍ଦର ଭାବଟିଏ ଦେଇପାରେ। ଯେଉଁ ଅକ୍ଷର ଆମକୁ ଭାବରେ ବାନ୍ଧିପାରେ, ସେଇ ଅକ୍ଷରକୁ ଆମେ ଅନ୍ତରର ସହିତ ଯୋଡ଼ି ପାରିଲେ ମଧୁମୟ ହେଇଯିବ ସମୟ। ତେବେ ଏମିତି ଗୋଟିଏ ନାଁ ଆମକୁ କେହି ଭେଟି ଦେଇପାରେ, ସେ ନାଁ ଆମକୁ ଭଗବତ ଦର୍ଶନ କରେଇପାରେ, ଦିବ୍ୟ ପଥ ଦେଖେଇପାରେ। ଯିଏ ଦେଖେଇବେ ସେ ହେଉଛନ୍ତି ଗୁରୁ, ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଆମ ଭିତରେ ଧୈର୍ଯ୍ୟର ଅଭାବ, ଆମ ଭିତରେ ଶ୍ରଦ୍ଧାର ଅଭାବ। ଚାରିପାଖେ ଘଟୁଥିବା ଅନେକ ଘଟଣା ପଛରେ ଆମେ ଯଦି ଅନୁଧ୍ୟାନ କରିବା, କେଉଁଠି ଶ୍ରଦ୍ଧାର ଅଭାବରୁ ଏତେ ବିଚ୍ୟୁତିତ, ଆଉ କେଉଁଠି ଧୈର୍ଯ୍ୟର ଅଭାବରୁ ଏତେ ଦୁର୍ଦ୍ଦଶା। ଯଦି ଏଇ ଦୁଇଟି ଚାବିକୁ ଆମେ ନିଜ ଜୀବନର ଅନ୍ତରଙ୍ଗ କରିବା, ତାହେଲେ ଜୀବନ ପଥ କ'ଣ ମଧୁମୟ ହେବନି? ହାତ ଯୋଡ଼ିଦେଲେ କୌଣସି ମଣିଷ ଛୋଟ ହେଇଯାଏନି। ହାତ ଯୋଡ଼ିଦେଲେ ଯାହା ନମସ୍କାର ସେ ତାଙ୍କରି ପାଖକୁ ଯାଏ। ହାତ ଯୋଡ଼ିଦେଲେ ଆମ ଭିତରେ ଗୋଟେ ନମ୍ର ଭାବର ଉଦୟ ହୁଏ। ହାତ ଯୋଡ଼ିଦେଲେ ଲୀଳାମୟ ସାଇ ନିଶ୍ଚିତ କୃପା କରନ୍ତି। ଏମିତି କୃପାର କଥା, ଲୀଳାର କଥା, ଶ୍ରୀ ସାଇ ଦିବ୍ୟ ଗାଥା, ଶ୍ରୀ ସାଇଙ୍କର ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ଉଦି ଦ୍ୱାରା ନିଜର ସମସ୍ତ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରୁଥିଲେ। ପୁଣି ଆଜି ଆମେ ଶୁଣିବା ସେହିପରି ବାବାଙ୍କର କିଛି ନୂତନ ଦିବ୍ୟ ଲୀଳା। ବାବା ଶିରିଡ଼ି ସାଇ ବିଶୁଦ୍ଧ ଆନନ୍ଦ ଓ ଚୈତନ୍ୟର ସ୍ୱରୂପ ଅଟନ୍ତି। ନିଜେ ଜଣେ ସାଧାରଣ ଫକୀର ବେଶରେ ରହି ମଧ୍ୟ ତାଙ୍କ ନିକଟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସାଂସାରିକ ବାସନା ଏବଂ ଅଜ୍ଞାନ ରୂପୀ ପ୍ରବୃତ୍ତିକୁ ନଷ୍ଟ କରି ତାଙ୍କର ଜ୍ଞାନ ଉଦୟ କରିବା ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ ଇଚ୍ଛା ପୂରଣ କରୁଥିଲେ। ଜନସମୂହଙ୍କ ମଙ୍ଗଳ ନିମନ୍ତେ ସେ ବହୁ ଲୀଳା ରଚନା କରୁଥିଲେ, ଯାହାକି ପ୍ରତ୍ୟହ ଭକ୍ତଙ୍କର କାମରେ ଆସୁଥିଲା ଏବଂ ପ୍ରତ୍ୟେକ ଭକ୍ତ ତା ଦ୍ୱାରା ଲାଭବାନ ହେଉଥିଲେ ଏବଂ ଉପକୃତ ହେଉଥିଲେ। ଆଜି ଆସନ୍ତୁ ଶୁଣିବା ସେହିପରି ଜଣେ ଭକ୍ତଙ୍କର ଲୀଳା। ନାସିକ ଜିଲ୍ଲାର ମାଲେଗାଁରେ ଜଣେ ପ୍ରସିଦ୍ଧ ଡାକ୍ତର ରହୁଥିଲେ। ତାଙ୍କର ନିଜର ପୁତୁରା ଦିନେ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହେଲେ। ଅନେକ ଚିକିତ୍ସା କରାଗଲା। ସେ ଡାକ୍ତର ନିଜେ ଜଣେ ଶଲ୍ୟ ଚିକିତ୍ସକ ଥିଲେ, ତଥାପି ତା ଛଡ଼ା ତାଙ୍କର ନିଜର ଜଣେ ବନ୍ଧୁ ମଧ୍ୟ ବିଶିଷ୍ଟ ଶଲ୍ୟ ଚିକିତ୍ସକ ଥିଲେ। ସେ ଦୁହେଁ ଯାକ ମିଶି ଅନେକ ଚେଷ୍ଟା କଲେ ତାଙ୍କ ପୁତୁରାର ଦେହ ଭଲ କରିବା ପାଇଁ, କିନ୍ତୁ ସେମାନେ ସଫଳ ହେଲେ ନାହିଁ। ଅନେକ ଚେଷ୍ଟା କରିବା ପରେ ତାଙ୍କ ବନ୍ଧୁବାନ୍ଧବମାନେ ମଧ୍ୟ ନିରୁତ୍ସାହିତ ହୋଇଗଲେ, କାରଣ ପିଲାଟି ଅତି ଅଳ୍ପ ବୟସରେ ଥିଲା ଏବଂ ସେ କଷ୍ଟ ସମ୍ଭାଳି ପାରୁନଥିଲା। ସବୁବେଳେ ରୋଗରେ ଏବଂ କଷ୍ଟରେ ବିଳାପ କରୁଥିଲା ଏବଂ ଚିତ୍କାର କରୁଥିଲା। ତାଙ୍କର ସମସ୍ତ ବନ୍ଧୁବାନ୍ଧବମାନେ ଆସି ସେ ପିଲାଟିର ବାପା ମାଆଙ୍କୁ କହିଲେ, ତମେ ଜୈବିକ ଉପଚାର କର, ଅର୍ଥାତ୍ ଦେବାଦେବୀଙ୍କର ପୂଜା କର। ତାହା ଶୁଣି ବାପା ମାଆଙ୍କର ପାଖରେ ତ ଅନ୍ୟ କୌଣସି ଉପାୟ ନଥିଲା, କାରଣ ସେତେବେଳକୁ ସମସ୍ତ ପ୍ରକାର ଡାକ୍ତରୀ ଚିକିତ୍ସା ହୋଇସାରିଥିଲା। ସେମାନେ ସମସ୍ତ ଦେବାଦେବୀ, ଏପରିକି ନିଜର କୂଳଦେବୀ କୂଳ ଦେବତା ଏବଂ ଗ୍ରାମ ଦେବୀ ଗ୍ରାମ ଦେବତା ସମସ୍ତଙ୍କର ପୂଜା ଅର୍ଚ୍ଚନା କଲେ, ହୋମ ଯଜ୍ଞ ବିଭିନ୍ନ ପ୍ରକାର ପୂଜା କର୍ମ କଲେ, ତଥାପି ସେ ପିଲାର ଦେହ ଭଲ ହେଲା ନାହିଁ। ଏହାଦ୍ୱାରା ସମସ୍ତେ ନିରୁତ୍ସାହିତ ହୋଇଗଲେ। ସେ ଡାକ୍ତର ମଧ୍ୟ ନିରୁତ୍ସାହିତ ହୋଇଗଲେ ଯେ ଡାକ୍ତରୀ ଚିକିତ୍ସା ମଧ୍ୟ କାମ କରୁନି, ଜୈବିକ ଉପଚାର କାମ କରୁନି, କ'ଣ କରାଯାଇପାରେ? ଏହି ସମୟରେ ତାଙ୍କ ଗାଁର ଜଣେ ବନ୍ଧୁ ଆସି ପହଞ୍ଚିଲେ, ଯିଏକି ତାଙ୍କୁ କହିଲେ, ଏହି ରୋଗର ଏକମାତ୍ର ଉପଚାର କରିପାରିବେ ସେ ଶିରିଡ଼ିର ସାଇ ସମର୍ଥ। ଏମାନେ ଜାଣିବାକୁ ଚାହିଁଲେ ସେ ସାଇ ସମର୍ଥ କିଏ। ତାପରେ ଯେତେବେଳେ ସବୁ ଖବର ସେମାନେ ପାଇଲେ, ତାଙ୍କ ବାପା ମା ବହୁତ ଉତ୍ସୁକ ହୋଇଗଲେ ଯାଇ ବାବାଙ୍କ ପାଖରେ ପହଞ୍ଚିବା ପାଇଁ। ଏହିପରି ଭାବରେ ଦିନେ ସେମାନେ ତାଙ୍କର ପୁଅକୁ ଧରି ବାବା ଶିରିଡ଼ି ସାଇଙ୍କ ପାଖରେ ଯାଇ ପହଞ୍ଚିଲେ। ବାବାଙ୍କ ଦର୍ଶନ କରିବା ମାତ୍ରକେ ତାଙ୍କର ମନ ଚିତ୍ତ ଶାନ୍ତି ହୋଇଗଲା ଏବଂ ମନ ଆନନ୍ଦରେ ଭରପୁର ହୋଇଗଲା। ସେମାନେ ଅତ୍ୟନ୍ତ ବିନମ୍ରତାର ସହିତ ବାବାଙ୍କ ପାଦ ସେବା କରିବା ପରେ ବାବାଙ୍କ ପାଦ ପାଖରେ ଛୁଆଟିକୁ ଶୁଆଇ ଦେଲେ ଏବଂ ବିନମ୍ର ନିବେଦନ କରି ଆକୁଳ କ୍ରନ୍ଦନ କରି କହିଲେ, ହେ ସାଇଁ, ଆଜିକା ଦିନରେ ଆପଣ ହିଁ ଆମର ରକ୍ଷାକର୍ତ୍ତା, ଆପଣଙ୍କ ବିନା ଆମର ଅନ୍ୟ କୌଣସି ଗତି ନାହିଁ। ଆମର ଏଇ ପୁଅଟିକୁ ଏପରି ଏକ ଅସାଧ୍ୟ ରୋଗ ହୋଇଛି, ଯାହାର ଚିକିତ୍ସା ନା ଡାକ୍ତରମାନେ କରିପାରୁଛନ୍ତି ନା ଦେବୀ ଦେବତାଙ୍କ ପୂଜା କରିପାରୁଛି। ଅନେକ ଦିନ ହେଲା ଏ ଛୁଆଟି ବହୁତ କଷ୍ଟ ପାଇଲାଣି ଏବଂ ତା ଯୋଗୁଁ ଆମେ ବାପା ମା ମଧ୍ୟ ଅନେକ କଷ୍ଟ ପାଇଲୁଣି। ବର୍ତ୍ତମାନ ସମୟରେ ଆପଣ ହିଁ ଆମର ଏକମାତ୍ର ତ୍ରାଣକର୍ତ୍ତା ଏବଂ ରକ୍ଷାକର୍ତ୍ତା। ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ, ଦୟାକରି ଆପଣ ଏଇ ଛୁଆଟିକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। ତାଙ୍କର ବିନମ୍ର ନିବେଦନ ଦେଖି ବାବା ଖୁସି ହେଇଗଲେ। ବାବା ତ କରୁଣାର ଅବତାର ଥିଲେ, ଦୟାର ସାଗର ଥିଲେ। ସେ କହିଲେ, ତମେ ଆଉ ଚିନ୍ତା କର ନାହିଁ। ତମେ ବୋଧହୁଏ ଜାଣିନ, ତମେ ବର୍ତ୍ତମାନ ଯେଉଁ ମସଜିଦକୁ ଆସିଛ ସେ ମସଜିଦ ତ ନୁହେଁ, ବରଂ ଏହା ଶ୍ରୀକୃଷ୍ଣଙ୍କର ଦ୍ୱାରକା ଅଟେ। ଯେଉଁ ଭକ୍ତ ଥରେ ଏଠାରେ ପାଦ ଦିଏ, ତାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଆପେ ଆପେ ବିଲୀନ ହୋଇଯାଏ। ତେଣୁ ତୁମେ ଆଉ ପୁଅର ଚିନ୍ତା ଛାଡ଼ିଦିଅ, ବର୍ତ୍ତମାନ ତୁମର ପୁଅର ଦେହ ନିଶ୍ଚିତ ଭାବରେ ଭଲ ହୋଇଯିବ। ଏହା କହି ବାବା ତାଙ୍କର ବରଦ ହସ୍ତ ତା ମୁଣ୍ଡରେ ରଖିଦେଲେ ଏବଂ ତାକୁ ଟିକେ ଉଦି ଦେଲେ। ତାପରେ କହିଲେ, ତମେ ଏହାକୁ ନେଇଯାଅ, ତାକୁ ନେଇକି ସବୁଦିନେ ତାକୁ ଉଦି ଗୋଳାଇ ପାଣି ପିଆଇବ, ଉଦି ପାଣି, ତାହେଲେ ସେ ଆପେ ଆପେ ଭଲ ହୋଇଯିବ। ବାବାଙ୍କ ଦର୍ଶନ ମାତ୍ରକେ ଚିତ୍ତଶାନ୍ତି ହୋଇଯାଇଥିବା ବାପା ମା ବହୁତ ଖୁସିରେ ଛୁଆକୁ ନେଇ ଫେରିଆସିଲେ ଏବଂ କିଛି ଦିନ ପରେ କ୍ରମାନ୍ୱୟରେ ଉଦି ଗୋଳାଇ ପାଣି ପିଇବାକୁ ଦେବା ପରେ ତାର ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଇ ଯେଉଁ ଘଟଣା ହେଲା, ୟା ଦ୍ୱାରା ସବୁଠୁ ବେଶୀ ବିମୋହିତ ହେଲେ ତାର କାକା ଡାକ୍ତର, ଯିଏକି ଜଣେ ବିଶିଷ୍ଟ ଶଲ୍ୟ ଚିକିତ୍ସକ ଥିଲେ ଏବଂ ଅନେକ ଚେଷ୍ଟା କରିଥିଲେ। ସେ କେବେ ହେଲେ ବିଶ୍ୱାସ କରୁନଥିଲେ ଯେ ଡାକ୍ତରୀ ଚିକିତ୍ସା ଛଡ଼ା ଅନ୍ୟ କୌଣସି ଚିକିତ୍ସା ଦ୍ୱାରା ଏ ପିଲା ଭଲ ହୋଇପାରିବ। ସେ ଏତେ ଦୂର ପ୍ରଭାବିତ ହେଲେ ତାଙ୍କ କଥା ଶୁଣି, ସେ ଚିନ୍ତା କଲେ, ମୁଁ ନିଶ୍ଚିତ ଭାବରେ ଥରେ ଯାଇ ଶିରିଡ଼ି ସେଇ ସାଇ ସମର୍ଥଙ୍କୁ ଭେଟିକି ଆସିବି। ଏହି ଚିନ୍ତା କରି ସେ ଦିନେ ତାଙ୍କ ଘରୁ ବାହାରି ବମ୍ବେ ଅଭିମୁଖେ ଯାତ୍ରା କଲେ। କିନ୍ତୁ ରାସ୍ତାରେ ମନମାଡ଼ ଷ୍ଟେସନରେ କିଛି କୁଚକ୍ରି ତାଙ୍କୁ ଭେଟିଲେ, ଯେଉଁମାନେ କି ବାବାଙ୍କ ବିପକ୍ଷରେ ଏପରି କୁଚ୍ଛା ରଟନା କଲେ, ଯାହାଫଳରେ କି ଡାକ୍ତର ପୁଣି ବିମୁଖ ହୋଇଗଲେ। କହିଲେ, ନା, ଯଦି ସନ୍ଥଙ୍କର ଗୁଣ ଏପରି, ମୁଁ କେବେ ହେଲେ ସନ୍ଥଙ୍କ ପାଖକୁ ଯିବିନି, ବରଂ ମୁଁ ଜାଲେଗାଁव ଯାଇ ସେଠି ମୋର ଛୁଟି କଟାଇବି କହି ସେ ସେଠିକି ପଳାଇବାକୁ ବାହାରିଲେ। କିନ୍ତୁ 3 ଦିନ ଧରି ପ୍ରତିଦିନ ରାତିରେ ତାଙ୍କୁ ଗୋଟେ ଶବ୍ଦ ଶୁଣାଗଲା, କ'ଣ ଏପର୍ଯ୍ୟନ୍ତ ତୁମର ମୋ ଉପରେ ବିଶ୍ୱାସ ଆସିନି? ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜାଣିଲେ ଯେ କୌଣସି ସନ୍ଥଙ୍କର ଆଶୀର୍ବାଦ ବିନା ଏପରି ଶବ୍ଦ ମୋ କାନକୁ କାହିଁକି ଆସୁଛି? ନିଶ୍ଚିତ ଭାବରେ ବାବା ଡାକୁଛନ୍ତି ମୋତେ ଏବଂ ମୁଁ ବାବାଙ୍କ ପାଖକୁ ହିଁ ଯିବି। କିନ୍ତୁ ଠିକ୍ ସେତିକି ବେଳେ ସେ ଏକ ରୋଗୀର ଚିକିତ୍ସା ସେଠି କରୁଥିଲେ, ଯାହାକୁ କି ଟାଇଫଏଡ଼୍ ଜ୍ୱର ହୋଇଥିଲା। ବହୁତ ଦିନ ଧରି ଚିକିତ୍ସା କଲା ପରେ ମଧ୍ୟ ତା ଜ୍ୱର ଭଲ ହେଉନଥିଲା। ଇଏ ମନେ ମନେ ଚିନ୍ତା କଲେ, ଡାକ୍ତର ମନେ ମନେ ଚିନ୍ତା କଲେ, ଯଦି କାଲି ୟାର ଜ୍ୱର ଭଲ ହୋଇଯିବ ତାହେଲେ ମୁଁ ପରଦିନ ଯିବି। ତାପରେ ତାଙ୍କ ମନକୁ ଆସିଲା, ସମସ୍ତେ ତ କୁହନ୍ତି ବାବା ଅନ୍ତର୍ଯାମୀ, ଯଦି ପ୍ରକୃତରେ ବାବା ଅନ୍ତର୍ଯାମୀ ତାହେଲେ ମୁଁ ଏଇଠି ବାବାଙ୍କୁ ପ୍ରଣାମ ଜଣାଇ କହୁଛି, ହେ ସାଇଁ, ଯଦି ଆପଣ ଏଇ ପିଲାଟିର ଦେହ କାଲି ଭଲ କରିଦେବେ ତାହେଲେ ମୁଁ କାଲି ହିଁ ଆପଣଙ୍କ ଦର୍ଶନ ପାଇଁ ଯିବି। ଆରମ୍ଭ ହେଲା ବାବାଙ୍କର ଲୀଳା। ମାସ ମାସ ଧରି ଯେଉଁ ପିଲାର ଟାଇଫଏଡ଼୍ ଜ୍ୱର ଭଲ ହେଉନଥିଲା, ମାତ୍ର 3 ଘଣ୍ଟା ପରେ ସେ ପିଲାର ଜ୍ୱର ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସନ୍ଧ୍ୟା ସୁଦ୍ଧା ସେ ପିଲାଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ଡାକ୍ତର ଜାଣିପାରିଲେ ଯେ ମୁଁ କେତେ ବଡ଼ ଭୁଲ କରିଛି, ଏତେ ବଡ଼ ସନ୍ଥ ପ୍ରବରଙ୍କ ସାନ୍ନିଧ୍ୟ ପାଇବାରୁ ନିଜକୁ ନିଜେ ବଞ୍ଚିତ କରି ରଖିଛି। ସେ ସେଠୁ କୋଟି କୋଟି ପ୍ରଣାମ କଲେ ବାବାଙ୍କୁ ଏବଂ ସାଙ୍ଗେ ସାଙ୍ଗେ ଶିରିଡ଼ି ଅଭିମୁଖେ ପ୍ରସ୍ଥାନ କଲେ। ସେ ଶିରିଡ଼ି ଯାଇ ଯେତେବେଳେ ବାବାଙ୍କୁ ଦର୍ଶନ କରିଦେଲେ, ସେ ଭାବିଲେ, ତାଙ୍କୁ ଲାଗିଲା ଯେପରି ଅନେକ ଦିନ ଧରୁ ଖୋଜୁଥିବା ସେଇ ଅଭିପ୍ସା ବ୍ୟକ୍ତିଙ୍କୁ ଆଜି ସେ ପାଇଯାଇଛନ୍ତି। ତାଙ୍କ ଶ୍ରମ ସାର୍ଥକ ହୋଇଗଲା, ତାଙ୍କ ଚିତ୍ତ ଶାନ୍ତି ହୋଇଗଲା। ସେ ଅନେକ ଖୁସିରେ ଯାଇ ବାବାଙ୍କର ପାଦ ବନ୍ଦନା କଲେ ଏବଂ ବାବାଙ୍କ ପାଦ ତଳେ ବସି ରହିଲେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ବାବାଙ୍କର କିଛି ନୂଆ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ସତ କଥା। ସେଠି ସମସ୍ତଙ୍କ ସାମ୍ନାରେ ନିଆଁର ଛିଟା ଉଠିପାରେ, ତେଜ ଉଠିପାରେ, ବେଶ ଉପରକୁ ଉଠିପାରେ, ଛାତକୁ ଛୁଇଁବା ଯାଏ। ଆଉ ତାପରେ ଶାନ୍ତ ହୋଇଯାଅ, ଶାନ୍ତ ହୋଇଯାଅ ବାବା ଉଚ୍ଚାରଣ କଲେ ସେ ଧୀରେ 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 ପ୍ରଶମିତ ହେଇ ପୁଣି ଧୁନିରେ ନିମଗ୍ନ ହେଇପାରେ, ମଜ୍ଜି ଯାଇପାରେ। ଏମିତି ଦୃଶ୍ୟ ଯେଉଁମାନେ ଦେଖିଥିବେ କେତେ ଧନ୍ୟ ସେମାନେ ସତରେ। ତାଙ୍କ ମନ ଭିତରେ କେତେ ମଧୁର ପ୍ରଭାବ ପଡ଼ିଥିବ, ସେଥିରୁ କାଣିଚାଏ ଆମେ ପଢ଼ି ଅନୁଭବ କରି ତାକୁ ଅନୁମାନ କରି ଅନ୍ତରଙ୍ଗ କରିବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।